ଖାଇ ଆସେ, ବନ୍ଦ କର।
ଆରେ ଭାଇ, 320।
ଉଠ। ଆରେ ଭାଇ ତ କହିଲୁ, ତମେ ତ ଆମେ ସାନ ଭାଇ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotiranjan blog. ବର୍ତ୍ତମାନ ସମୟ ହେଇଗଲା 10ଟା 20। ତ ଇଏ ଥିଲା ଆଜିର ପାଣିପାଗ। ଦେଖିପାରୁଥିବେ ଆଜିର ପାଣିପାଗଟା ପୁରା ଆକାଶ ପୁରା ମେଘଚ୍ଛନ୍ନ କରିଛି, ଖରା ପୁରା ଗାଞ୍ଜି ଦେଉଛି କଷି ଯେ ଏପର୍ଯ୍ୟନ୍ତ ବି ମାନେ ଗରମ ପ୍ରବଳ ହେଉନି। ଶୀତ ଦିନେ ଏତେ ଖରା, ଆପଣ ଦେଖନ୍ତୁ, ଯଦି ଶୀତ ଦିନେ ଏତେ ଖରା ହେବ ତାହେଲେ ଖରା ଦିନ କେତେ ଖରା ହେବ। ଯେହେତୁ ମୋର ତ ଅଣଛୁତି ହେଇଛି, ଆଜି ଆଇଁଷ ଖାଇବିନି। ଏଟା ଚୁଙ୍ଗୁଡ଼ି ବି ଡାକ ଛାଡ଼ିଲେଣି ସାଂଘାତିକ। ଆଇଁଷ ତ ଖାଇବିନି, ତ କିଏ ଜଣେ ମରିଗଲା ମା ହେବ, ଆଉ କ'ଣ କରିବା, ଭାଗ୍ୟ ଖରାପ, ବେଳା ଖରାପ। ତ ଆଜି ଫାଇନାଲି ଆଉ ଗୋଟେ ଯାତ୍ରା ପାର୍ଟି ଆସୁଛି, କିନ୍ତୁ ଥମ୍ବନେଲ୍ ପକେଇଦେବି କେଉଁ ପାର୍ଟିଟା, କିନ୍ତୁ ଆଜି ହେବନି, କାହିଁକି ନା ସେ ତ ଏଇ ଯେଉଁ ଯାତ୍ରା ପାର୍ଟିଟା ଥିଲା ଇଏ ପଳେଇଲା, ସେଥିଲାଗି ଲେଟ୍ ହେଲା ଆସିବାକୁ। ଚାଲନ୍ତୁ ଯିବା, ଚୁଙ୍ଗୁଡ଼ିଲା ଡାକିଲେ ଦେଖିବା କିଏ ସେ ଚୁଙ୍ଗୁଡ଼ିଲା ଡାକୁଛି। ମାଛ ବିକା ଡାକିଲାଣି ଜଗନ୍ନାଥ। ତଳେ ଡାକରା ପଇଲି ଚୁଙ୍ଗୁଡ଼ି ପାଇଁ, ମୋର ତ ଅଣଛୁତି, ଆଉ କ'ଣ କରିବି।
ବଡ଼ ଚୁଙ୍ଗୁଡ଼ି ନ ଖାଇ ବାଳ ଚୁଙ୍ଗୁଡ଼ି କିଏ କଣ ନେଇଛି ନା କଣ?
ଚୁଙ୍ଗୁଡ଼ି କେଇଠୁ ଆଣ ତ 15 ଟଙ୍କା ନେଇଯିବ ଆଜି, ବ୍ୟସ୍ତ ରହିଲା, ଆଜି ପୁଣି ଯାତ୍ରା ପଇଲା। ଆଉ ସାଇ ଚୁଙ୍ଗୁଡ଼ି ଅଛି, ମୁଁ ଖାଇବିନି, ଅଣଛୁତିଆ, କ'ଣ କରିବି। କେଜି କେତେ ଇଏ?
350।
350 ଟଙ୍କା କେଜି।
ଚାଲିଛି ବା।
ସେ ଡ୍ରାଇଭରିଆ ଲୋକ, ସେ ନେଲେ।
ଗୋଟେ ନେଇଯା ଚାରି ଚିଙ୍ଗୁଡ଼ି।
ଇଏ ତୋ ଦାଦା ରଖିନି।
କିଏ? ଇଏ 350 କିଲୋ।
ଆଣିବି ଭଜା ଚୁଙ୍ଗୁଡ଼ି ଏଇନା ଆଣିବି, ଦେଖିବୁ।
ଭଜା ଚୁଙ୍ଗୁଡ଼ି ଟୁବୁଲା ବି ଆଣି।
ଆଉ କ'ଣ?
ଆଉ 250ଟା ଚୁଙ୍ଗୁଡ଼ି ସେ ସରିଗଲେଣି ତା ମୁଣ୍ଡ।
ଏଇ ଯୋଉ ଚୁଙ୍ଗୁଡ଼ି ଇଏ।
ସେ 250 ଟଙ୍କା କର। ଆଉ କାଇଁ ଆଉ ଏମିତି କୁନ୍ଥଉଛ? ଏଇ ବା ସେଇ ଯୋଉ କାଲୁଆ କହୁଥିଲା, ଏଇ 250 ଟଙ୍କା ରଖିଥିଲା। ହଁ ବା, ଆଉ ଦି ଜଣ ନେଇଯାଆନ୍ତେ, ଗୋଟେ ଯାତ୍ରା ପଡ଼ି ପଡ଼ିଛି, ଖାଇ ଯାଆନ୍ତେ। ବନ୍ଦ କର।
ଆରେ ଭାଇ, 320।
ଉଠ। ଆରେ ଭାଇ ତ କହିଲୁ, ତମେ ତ ଆମେ ସାନ ଭାଇ, ବଡ଼ ଭାଇଟା, ତମେ ଏମିତି କାଇଁ ହଉଛ? ନିଅ।
କେଇ ଟଙ୍କା ରେଟ୍?
250 ନେଇଯିବା।
ଟୁବୁଲା 280 କରିଦେଇଛି।
ନବ ନା ନାଇଁ କୁହ? ଦେ 250 ଦେଖୁନ ତାକୁ ଆଗ।
ନା, ସବୁ ପକେଇ ଦିଅ ଆଗ, ଅଧା ଅଧା।
ସବୁ ପକେଇ ଦିଅ, ଦି ଭାଗ କରିଦେବ।
ହଁ।
ଛାଣିକି ପକା ଚା ଛଣାରେ।
ସେ ଅଧା ଅଧା କରିଦେବ, ଓଜନ।
ମୋର ତ ଖାଇବାର ନାହିଁ, ଆଉ ଚୁଙ୍ଗୁଡ଼ି ଘରେ ରହିଲେ ବେଳା ଖରାପ। ତମ ନିଅ, ବେପାର ହେଇଛି ଭଲ, 18 3 ହଜାର ବେପାର ହେଇଛି, ନେଇଯାଅ। ମୋର ଖାଇବାର ନାହିଁ।
500 ତ
800।
କେମିତି ହେଇଯାଉ କର ଦେଖିଲ।
ସେଥିରେ ତ ଆଗ 100 ପାଣି ବାହାରିଯିବ କୋଉଠିରେ?
ଗଡୁଛି ସିଆଡୁ ଭାଇ, ଗଡୁଛି ସିଆଡୁ, ଗଡୁଛି ସିଆଡୁ।
ଗଡୁଛି ଆଡକୁ।
ହଁ।
50 ନବନି ଭାଇ?
ଗଲେ କଣ ମାଛ ବେପାରୀ ତମେ ଏଠି?
ମାଛରେ ଇଏ ହଉଛି 8 ଚୁଙ୍ଗୁଡ଼ି କରିଦେ, 50 ନେଉଛି।
ହେଲା।
50, 650।
50 କାଟିବ ଆଉ।
50, ହଁ।
ସବୁ ହଉନି ଆଉ, 50 କାଟିବ ଆଉ। 650 ଆଉ।
650।
650।
ସମାନ ସମାନ କଣ୍ଟା।
ହବନି, ହବନି।
କମରେ ଏପଟକୁ ହଳୁଛି ଆଉ କଣ୍ଟା ଦେଖିଲେ ଏପଟକୁ କଣ୍ଟା ଏପଟକୁ ହଳୁଛି କଣ୍ଟା।
ଏଇ ବା ବାହାରକୁ ଯାଉଛି, ଧରିବନି।
ତମେ ମାଛ ଆଣିଛ ନା ଗୁଆ ଆଣିଛ? ଗୁଆ ଆଣିକି ଆଇଲେ ସକର ସର ଖାଇବେନି, ତମ ଖାଇବା ନାହିଁ।
ମାର ଅଧା ଅଧା।
ଗଲା ବେଳକୁ ତମେ ଦେଇକି ଯିବ ନା।
ଯିବା ଟାଇମରେ ତମେ ମଉସା ଏମିତି ହଉଛ?
ଭାଇ, ଭାଇ, ମଉସା କଣ କହୁଛନ୍ତି?
ଆରେ ସେ ଥେଲେ ଟିକେ ଅଧିକା, ତାର ଗୋଟେ ରେଟ୍। ଆରେ ସରିଲାଣି, ପାଣି ଫାଣି ତାର ରକ୍ତ ସବୁ ବୋହିଗଲାଣି।
ଆଉ କଣ? ଦିଅ ଦିଅ, ଆଉ ମନା କରନି, ଦେଇଦିଅ, ମୋର ଖାଇବା ନାହିଁ, ଦେଇଦିଅ।
ଆଉ ନାହିଁ।
ଭାଇ, ଭାଇ।
ହାତରୁ ଆମେ ଜାଣିନୁ।
ମଉସା ନୁହଁ।
ଅସ୍ତ୍ରରେ କଣ ହାତରୁ ସବୁ କରୁଛ?
ମଉସା ନୁହଁ ଭାଇ।
ଏମିତି ଧଇଲେ ହବ? ତମେ ଗୋଟେ ଆଉଛ ଗାଁକୁ ଡେଲି, ଆମ ହାତରେ ଭାବ ରଖିବ ନା ଆଉ।
ଭାବ ନହେଲେ ଲାଭ ରହିବ ନା।
ଧରିଣ ଆଉ ଇଏ ହୋଇନା ପା।
ଇଏ ଥିଲା ଖାଇବା, ଛୁଇଁ ଆଳୁ ତରକାରୀକୁ ଆଳୁ ସନ୍ତୁଳା, ପଖାଳ ଭାତ, ବେଳା ଖରାପ। ପଳେଇଯିବା ଅଣଛୁତି, ଆଉ କଣ କରିବା। ଶୀତ ଦିନ ପଖାଳ ଖାଇ ପଡ଼ୁଛି। ଆଉ ଗୋଟେ ନୂଆ ପାର୍ଟି ପୁଣି ଆସିଯାଇଛି, ଶୁଭଲକ୍ଷ୍ମୀ ଗଣନାଟ୍ୟ। ସବୁଠୁ ବହୁତ ବଢ଼ିଆ ବଡ଼ ପାର୍ଟିଟା ଏଇଟା ହେଉଛି। ଦେଖିବା ଦୋକାନ କରି ଦୋକାନ ଷ୍ଟାର୍ଟ କରିଦେଲୁ। କେଉଁ ଦୋକାନ ଏଇଟା ବା? ଅଣ୍ଡା ନା ପାମ୍ପଡ଼? ପାମ୍ପଡ଼ ଦୋକାନ କରିବୁ? ଖାଲି ପାମ୍ପଡ଼ ନା କ'ଣ? ପୁରା ବାହି ବଡ଼ ପାର୍ଟିଟା ଏଇଟା ହେଉଛି।
ଯୋଡ଼ାଏ ଟ୍ରକ୍ ମାଲ ପୁରା ଲୋଡ଼ରେ। ଷ୍ଟେଜ୍ ଛୋଟ ହେଲେ ଷ୍ଟେଜ୍ ଯାତ୍ରା ଖେଳିଲା ବଡ଼ ହେଉଛି। ଦେଖିବା ବଡ଼ ଷ୍ଟେଜ୍ ପଡ଼ୁଛି, ବଡ଼ ପାଟା ତ ଯେହେତୁ ବଡ଼ ଷ୍ଟେଜ୍ ହେବ, ନହେଲେ ହେବନି। ଏଠି ଆମ ପିଲା ନିଜ ପିଲା ସବୁ କାମ କରୁଛନ୍ତି, ପୁରା 600 ତୟାର ଅଛନ୍ତି। ନେଇ ପଳା, ବାପା ଦୋକାନ ଗଲେ ନେଇ ପଳା, ନେଇ ପଳା, ବାଉଁଶ ନେଇ ପଳା, ସେ ସବୁ ନେଇଯିବ। ଧାନ ବାଡ଼ିଆ ଚାଲିଛି, 100 ଦୋକାନ ହେଉଛି ସେଠି। ନେଇଯା, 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 ନେଇଯା। ତ ଫାଇନାଲ୍ ଯିବା ଡ୍ୟୁଟି। KTM ready ଅନେଇଛି ମୋତେ। ଚલો। ତେଲ ତ ନଥିବ, ଦେଖିବା। ଫାଇନାଲ୍ ମୋ KTMରୁ ତେଲ ସରିଗଲା, ପଇସା ନାହିଁ, ଆଉ କ'ଣ କରିବି? ଦୋକାନ ଟିକେ ଫୋନ୍ କରି ଦେଖିଲା, ଦୋକାନ ବନ୍ଦ, ଆଉ କ'ଣ କରିବି? ସାଇଡ଼୍ ଯିବେ ଯେତେବେଳେ ହେଲେ ତେଲ ପୁରା ଗାଡ଼ିରୁ ଖତମ, ଆଉ କେମିତି କ'ଣ ଷ୍ଟାର୍ଟ ହେବ ତାହେଲେ KTM ନେଇଯିବ। ତ ଏବେ ସମୟ ହେଇଗଲା ରାତି 9ଟା 50। 9ଟା 50ରେ କାହିଁକି ଏତେ ଲେଟ୍ରେ ଆସିଲି? କ୍ୟାମ୍ପରେ ଟିକେ କାମ ଥିଲା, କାମ ଫାମ ସାରିକି ଖାଇ ପିଇକି ଆସି ପହଞ୍ଚିଲି। ତ ପହଞ୍ଚି ଦେଖିଲା ବେଳକୁ ଘରେ କହିଲି ଯାତ୍ରା ପାର୍ଟି ପଡ଼ିଛି କ'ଣ। ମୁଁ କହିଲି କାଲି ଯାଇଥିଲା ଯାତ୍ରା ପାର୍ଟି, ପୁଣି ଯାତ୍ରା ପାର୍ଟି ପଡ଼ିଲି। ହେଲେ ହଉନି ହଉନି, ପୁରା ଚିନ୍ତା ରହୁଛି। କିନ୍ତୁ ପ୍ରଥମ ଆସିବା ଥିଲା ଏଇ ଗୁଣନାଟ୍ୟ ଶୁଭଲକ୍ଷ୍ମୀ। ଫାଷ୍ଟ ହେଲେ ନ ଆସିଗଲେ ଯେତେବେଳେ କଲେକ୍ସନଟା ହେଇଯାଇଛି, ତାକୁ କ'ଣ କରାଯିବ? ସେଥିଲାଗି ଆସି ପହଞ୍ଚିଲା କ'ଣ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଚାଲନ୍ତୁ ଦେଖିବା କ'ଣ ସେଠି ବନ୍ଧା ହେଉଛି। ଯେ ବାହାରେ ଦେଖିବା ଯାତ୍ରା ପଡ଼ିଛି। ତ ଇଏ ଥିଲା ଆମ ବାରିର ପାଣିପାଗ। ଆରେ ହଁ, ଆରେ ଇଏ ଥିଲା ମୋ ଗରୁଡ଼, ଯାଇଥିଲା କାଦୁଅ କରି କାମ ସାରିକି ଆସିଲା। ଆରେ ବାବାରେ, ସତରେ ଦେଖ ଦେଖ ଦେଖ, ପାଖକୁ ଯାଇ ଦେଖୁଛି, ସବୁ ଦେଖିବେ। ଭିଡ଼ିଓ ପୁରା ସ୍କିପ୍ କରନ୍ତୁ। ହେଲେ ଆସି ପହଞ୍ଚିଲା ବାରିପଟେ, ଦେଖିଲା ବେଳକୁ ଗୋଟେ ଯାତ୍ରା ବାଟି ଥିଲା କ'ଣ ନା ଶ୍ରୀକୃଷ୍ଣ। ସିଏ ଗଲା ପରେ ଇଏ ଆସି ପହଞ୍ଚିଲେ ଶୁଭଲକ୍ଷ୍ମୀ। ମାନେ ହଉନି ହଉନି, ଯେତେବେଳେ ହେଉଛି ପୁରା ଛିନଛତ୍ର। ନାଚି ଗାଁ ଲୋକେସନ୍, କୃଷ୍ଣପ୍ରସାଦ ପଞ୍ଚାୟତ। ମାନେ ହଉନି ହଉନି, ଯେତେବେଳେ ହେଉଛି ଛିନଛତ୍ର। ଭାଇ, ଏଇଟା ବଡ଼ ପାଟା, ଭଲ ପଟା, ତାଠୁ ଭଲ ପାଟିଆ, ପାଟିଆରେ ଭଲ ଅଛନ୍ତି। ସାଂଘାତିକ ଭୟଙ୍କର ପାଟିଆ। ଷ୍ଟେଜ୍ ଟି ଷ୍ଟେଜ୍ ହେଉଛି ସେପଟୁ ଏପଟେ, ପୁରା ଟି ଷ୍ଟେଜ୍ ହେଉଛି। ପୁରା ହାଉସଫୁଲ୍ ଲୋକ ବି ପୁରା ହେଇଯିବ ବସିକି। ଭାଇମାନେ ପୁରା କାମ କ୍ଷେତ୍ରରେ ପୁରା ଲାଗିଛନ୍ତି ବସିକି, ସାଂଘାତିକ ପୁରା। ସେ ରାତି ବାଜି କିନ୍ତୁ ପେଣ୍ଡାଲ ପଡ଼ିବା ଷ୍ଟାର୍ଟ ହେଲା, ପ୍ଲେଟ୍ ପଡ଼ିଲା। ପ୍ଲେଟ୍ ନ ପଡ଼ିଲେ ପୁଣି ନାଚିବେ କେମିତି? ଛିନଛତରା ପ୍ଲେଟ୍ଟା ପଡ଼ିଗଲା। ସେଠି ବାଉଁଶଟା କ'ଣ ହେଇଛି ନା ଘୁଞ୍ଚିବ। ଏଠି ଅଭି ଚଢ଼ିଛି ବାଉଁଶ ଉପରେ। ସେ ନ ଘୁଞ୍ଚିଲେ କ'ଣ ନା ପେଣ୍ଡାଲକୁ ପାଇବନି, ସେଥିଲାଗି ଏଇଟା ଘୁଞ୍ଚିଲା। ଏଠି ମ୍ୟାନେଜର କାଳିଆ ପିସା। କଷ୍ଟ, ରାତି ହେଲେ ଆସିକି ଏତେ ଟାଇମ୍ରେ କେତେ କାମ କରିବେ? ରାତିରେ ନ ବାଡ଼ିବେ ବାନ୍ଧିବେ, କାଲିକି ହେଇପାରିବନି। ସେଥିଲାଗି ଯାହା କହିଥିଲେ ବାନ୍ଧିବାକୁ ପଡ଼ିବ। ବଡ଼ ପଟା ଯେହେତୁ, ସେଥିଲାଗି ବାନ୍ଧିବାକୁ ପଡ଼ିବ। ଭାଇ ଜଣ ବହୁତ କଷ୍ଟ କରୁଛନ୍ତି ସେ ଭାଇ। ଏତେ କଷ୍ଟ ନ କଲେ କିଏ ଦେବ? କର୍ମ ନ କଲେ କେହି ଗୋଟେ ଟଙ୍କାଟେ ବି ଛାଡ଼ିବେନି। କର୍ମ ହିଁ ଭଗବାନ। ସବୁବେଳେ କର୍ମ କର, ଫଳ ପଛରେ ମିଳିବନି। ଯୋଉ ବସି ଲାଇଟ୍ ଫାଇଟ୍ ସବୁ ଥୁଆ ହେଇଛି, ଅନ୍ଧାର ବି ଦେଖାଉନି। ଆଉ ଯାହା ବାକି କାମ ଚାଲିଛି, ରାତି ସାରା ହିଁ କାମ ଚାଲିବ ଆଜି, ବନ୍ଦ ନାହିଁ ସାରା। ଏବେ ହେଇଗଲା ଟାଇମ୍ 2ଟା 5। ତ ଯାତ୍ରା ପାର୍ଟି ବନ୍ଧା ହେଇଥିଲା, ସେଇଠି ବସିଥିଲି ତାଙ୍କ ସହିତ ବୁଲାବୁଲି କରି ହେଇଗଲା ଟାଇମ୍ ହେଇଗଲା। ନିଦ ଲାଗିଲା ଜୋର। ସିଆଡ଼େ ଟିକେ ଚାଟ୍ ଖାଇ ଦେଇଥିଲି, ଆଉ ଖାଇଲିନି ଭାତ। ସେ ରୁମ୍ରେ ପହଞ୍ଚିଲି, ନିଦ ତ ଜୋର ଲାଗିଲାଣି ସାଂଘାତିକ। ତ ଆପଣମାନେ କାଲି ସମସ୍ତଙ୍କୁ ଅନୁରୋଧ ରହିଲା, ତୁରନ୍ତ କାଲି 9ଟା ବେଳେ ଆସିକି ଟିକେଟ୍ ଖଣ୍ଡେ ଖଣ୍ଡେ ବୁକିଂ କରି ଚେୟାରରେ ବସି ପଡ଼ିବେ। କାଲି ଭଲ ଯାତ୍ରା କରିବେ, ମେଲୋଡ଼ି ଭଲ କରିବେ, ପାଟିଆରି ବାତିରେ ଭଲ ଅଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କହିବା ପାଇଁ, ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ, ମୋତେ ଏତିକି ଟିକେ ସେତକ ବି ନୁହେଁ। ତ ଆପଣମାନଙ୍କୁ ଭଲ ପାଇବା ବହୁତ ହିଁ ଏମିତି ସପୋର୍ଟ ରଖନ୍ତୁ। ମୋର ଆଜି 200 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା, ଦିଲ୍ ସେ। ହଉ, ଏବେ ତ ରାତି ବହୁତ ହେଇଗଲା, ଚାଲ ନିଦ ମାଇଲେ ଶୋଇପଡ଼ିବା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବନି। ରହିଲି, ଜୟ ଜଗନ୍ନାଥ, ବାଏ।